କଣ ଭାଇ, ବଡ଼ ବ୍ୟାଗ୍ ଧରି ଆସିଛ? 10-12 କିଲୋ ଚିକେନ୍ ନେବ ବୋଧେ?
ହଁ ଭାଇ, 10-12 କିଲୋ ଚିକେନ ନେବି ଆଉ ବଡ଼ ଫ୍ୟାମିଲି ତ ଟିକେ।
ହଁ, ଝୋଳରେ ଖାଇଦଉଥିବେ, କଷେଇ ଖାଇଦଉଥିବେ।
ହଁ।
ହଁ, ମୁଁ ଖାଇବିନି କାହିଁ, କଣ ଅସୁବିଧା ହେଇଛି?
ହଁ। ଆଚ୍ଛା ଭାଇ, ମଟନ୍ ନେଲେ କେତେ କିଲୋ ନେଉଛ?
ଆଉ 5 କିଲୋ ବଢ଼େଇକି ନେଇଯାଉଛି।
ହଁ, ଖାଇଲା ଲୋକ ଖାଇଦେବେ। ଖାଇଲା ଲୋକ ଯିଏ ଖାଇଦେବେ, ମୁଁ 10 କିଲୋ 12 କିଲୋ କଣ ଖାଇଦେବେ? ଏ ଝୋଳରେ କଷା ସବୁ ଖାଇଦେବେ। ଆରେ ଭାଇ, ଆରେ ଦେଇଦେ, ଦୂରରୁ ଆସିନା, ଦେଇଦେ, ଆମର ନେଲେ ପଛରେ ଚଳିବ।
ହଁ, ଦିଅ ଦିଅ ଦିଅ।
ଭାଇ, ଦେଲ ଦେଲ ଦେଲ।
ରାଜୁ, ଟିକେ ଭର୍ତ୍ତି କରିଦେବୁ। ଛାଲ, ଗୋଡ଼, ମୁଣ୍ଡ, ପୁଟା କ'ଣ ଟିକେ ଭର୍ତ୍ତି କରିଦେ।
ନା, ଭଲ କି ଦେଖିଦବ ଆଉ।
ଆରଥରକ ନେଇଥିଲେ, ଗୋଡ଼ ନଖ କାଟି ଦେଇଥିଲି ଅଧିକା ବୋଲି ବାପା ବହୁତ ଗେରେ ଗେରେ ହେଇଥିଲେ। ଏଥରକ ଗୋଟା ଗୋଡ଼ ଦେଇଛି। ତମ ବାପାଙ୍କୁ କହିବ ନଖ କଟାରେ ଏଥର କାଟିକି ଖାଇବେ।
ହଉ, ଠିକ ଅଛି, ଦେଲ ଦେଲ, ମୋ ବ୍ୟାଗ୍ ଦେଲ, ମୁଁ ଯାଏ।
ଇଏ କ'ଣ କହୁଥିଲା 15 କିଲୋ ଚିକେନ୍ ନେବ ବୋଲି? ଏ କ'ଣ ଏ ଫୁଟା ଫୁଟା କ'ଣ ଧରିକି ପଳେଇଲେ?
ମୁଁ ଯାଉଛି।
ହଁ ଭାଇ, ନିଅ।
ଆରେ, ଏଇ ତ ପୁରା ଶୁଣ୍ଠିଆଟା।
ଆରେ, ପୁରା ପୁରି ମାଗା ପୁରା ପବନା।
ପୁରା ପବନ।
100 ପବନା।
ଏଟା ଏଡ଼େ ଶୁଣ୍ଠା ମୋ ଜୀବନରେ ମୁଁ ଦେଖିନି।